କଟକ ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚଢ଼ାଉ ଜାରି। ଭୁବନେଶ୍ୱର ଘର ଓ କଟକ ଅଫିସରେ ତନାଘନା। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶରେ ଚଢ଼ାଉ। ଆଜି ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇବେ ସହାୟତା। ଆସନ୍ତା 8ରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 31ରେ ଆବେଦନ ଗ୍ରହଣ ବନ୍ଦ କରି ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ଡୋର ଟୁ ଡୋର ସର୍ଭେ ହେବ। ଇଓଡବ୍ଲ୍ୟୁ ଚଢ଼ାଉରେ ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି କେଳେଙ୍କାରୀ ମାମଲାରେ ଖୋଲତାଡ଼। ମିଳିଲାଣି କୋଟି କୋଟିର ବେନାମୀ ସମ୍ପତ୍ତି। ବିଜେଡି ବିଧାୟକ ବଦ୍ରି କହିଲେ, କିଛି ତ ହୋଇଛି, ତଦନ୍ତ ହେଲେ ସବୁ ଜଣାପଡ଼ିବ। ଦିନକ ପରେ ରାଜ୍ୟରେ ବଢ଼ିବ ତାତି। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଆଜି ଓ ଆସନ୍ତାକାଲି ଦିନର ସର୍ବୋଚ୍ଚ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଉପକୂଳ ଉତ୍ତର ଓଡ଼ିଶାରେ ପାଗ ଶୁଖିଲା ରହିବା ଅନୁମାନ। ଆଜି ସରିବ ମ୍ୟାଟ୍ରିକ୍ ଏକ୍ଜାମ୍। ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ଦିନ 11:30 ଯାଏଁ ଚାଲିବ ପରୀକ୍ଷା। ରାଜ୍ୟରେ 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,336 ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ନକଲି ଗାଡ଼ି ପାର୍ଟସ ଠାବ କଲା ପୁଲିସ। ବଡ଼ଗଡ଼ ଥାନା ରାଜାରାଣୀ କଲୋନୀରେ ଠାବ। ମିଳିଲା ହୋଣ୍ଡା ଟିଭିଏସ୍ର ନକଲି ପାର୍ଟସ ଓ ନକଲି ଇଞ୍ଜିନ୍ ଅଏଲ୍। ବ୍ୟବହୃତ ସାମଗ୍ରୀ, ଡବା, ଷ୍ଟିକର ଜବତ। ଆଉ 8ରୁ 9 ଘଣ୍ଟା ନୁହେଁ, 36 ମିନିଟ୍ରେ କେଦାରନାଥ ଯାତ୍ରା। ଦୁଇଟି ରୋପୱେ ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 4000 କୋଟିରୁ ଅଧିକ ଟଙ୍କା। ପ୍ରତିଦିନ ଯାଇପାରିବେ 18,000 ଯାତ୍ରୀ। ସହଜ ହେବ ମହାଦେବଙ୍କ ଦର୍ଶନ।